ଜୟ ଜଗନ୍ନାଥ। କଥାଟିଏର ନୂତନ ଗଳ୍ପକୁ ଆପଣମାନଙ୍କୁ ସ୍ୱାଗତ। ଗୋଟିଏ ସହରରେ ଜଣେ ମନୋଚିକିତ୍ସକ ଥାଆନ୍ତି। ଦିନେ ସେଇ ମନୋଚିକିତ୍ସକ ଜଣକ ଆତ୍ମହତ୍ୟା କଲେ। ସହରର ଲୋକମାନଙ୍କ ଭିତରେ ଚାଞ୍ଚଲ୍ୟ ଖେଳିଗଲା। କେହି ଏହାକୁ ବିଶ୍ୱାସ କରିପାରିଲେ ନାହିଁ, କାରଣ ମନୋଚିକିତ୍ସକ ଥିଲେ ଜଣେ ଅତ୍ୟନ୍ତ ସଫଳ ଚିକିତ୍ସକ। ଅନେକ ବିଷାଦଗ୍ରସ୍ତ ବ୍ୟକ୍ତିଙ୍କୁ ସେ ଯଥାର୍ଥ ପରାମର୍ଶମାନ ଦେଇ ସେମାନଙ୍କୁ ଆତ୍ମହତ୍ୟା କରିବାର ଦ୍ୱାରଦେଶରୁ ଫେରାଇ ଆଣିବାରେ ସମର୍ଥ ହୋଇଥିଲେ। ଅଥଚ ସେ ନିଜେ କେମିତି ଏଥିରେ ବିଫଳ ହେଲେ? ୟୁଜିକେ, ଯିଏକି ସେହି ସହରର ଜଣେ ଗୁରୁ ସମ୍ମାନୀୟ ଜଣେ ବ୍ୟକ୍ତି, ସେମାନେ ଏହି ପ୍ରଶ୍ନ ପଚାରିବାରୁ ୟୁଜିକେ ସେମାନଙ୍କୁ ଗୋଟିଏ ଛୋଟ କାହାଣୀଟିଏ କହିଲେ। ଗୋଟିଏ ଡଙ୍ଗାରେ କିଛି ଲୋକ ଯାଉଥିଲେ। ସେମାନଙ୍କ ଭିତରେ ଜଣେ ବିଦ୍ୱାନ, ଯିଏକି ସନ୍ତରଣ କରିବାର ବିଭିନ୍ନ ଉପାୟ ଉପରେ ବହିଟିଏ ଲେଖି ଖୁବ୍ ଆଦର ପାଇଥିଲେ। ଦୁର୍ଭାଗ୍ୟକୁ ସେହି ଡଙ୍ଗା ଦୁର୍ଘଟଣାଗ୍ରସ୍ତ ହୋଇ ଡୁବିଗଲା। ତହିଁରେ ଥିବା ସବୁ ଯାତ୍ରୀ ପହଁରି ନଈ ପାର ହୋଇଗଲେ। କେବଳ ବିଦ୍ୱାନ ଜଣକ ବୁଡ଼ି ଯାଉଥିବା ବେଳେ ନାଉରୀ ତାଙ୍କୁ ବଞ୍ଚାଇଲେ। କୂଳରେ ପହଞ୍ଚି ସାଷ୍ଟମ ହେବା ପରେ ବିଦ୍ୱାନ କହିଲେ, "ମୋତେ ଧିକ୍, ମୋ ଜ୍ଞାନକୁ ବି ଧିକ୍। କାରଣ ପହଁରା ବାବଦ ପୋଥି ଜ୍ଞାନ ଓ ଗବେଷଣା ବଳରେ ବଳୀୟାନ ହୋଇ ପରାମର୍ଶ ବା ଉପଦେଶ ଦେବା ଓ ଏଥିରେ ଅନ୍ୟମାନଙ୍କୁ ପ୍ରଭାବିତ କରିବା ଗୋଟିଏ କଥା, କିନ୍ତୁ ନିଜେ ପହଁରି ଜାଣିନଥିଲେ ପହଁରା ଜ୍ଞାନୀ ହୋଇଥିଲେ ବି ବୁଡ଼ି ମରିବାର ସାର ହେବ। ଆପଣ ଏହି ଗଳ୍ପରୁ କ'ଣ ଶିକ୍ଷା ଲାଭ କଲେ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।